ଦୁର୍ଦ୍ଦଶାର କଳା ବାଦଲ ଘୋଟିଥିବା ଗୋଟିଏ ମସିହା ମୁହଁ, କରୋଡ଼ରେ ପଶିଥିବା ଦୁଇଟି ପେଜୁଆ ଆଖି, ଛିଣ୍ଡା ଚପଲର ସାହାରା ନେଇଥିବା ଦୁଇଟି ଅଭିଶପ୍ତ ପାଦ, ଏକ ଦୁର୍ବଳ ଶରୀର ଆଉ ଭୋକରେ ଛଟପଟ ହେଉଥିବା ଏକ ନିର୍ଦ୍ଦୟ ମଣିଷର ନାଁ ଏଠି ଦିଆଯାଏ ଶ୍ରମିକ। କାନ୍ଧରେ ଝୁଲୁଥିବା ଝାଳୁଆ ଗାମୁଛା ଆଉ ଦେହରେ ଲଟକିଥିବା ପୁରୁଣା ପୋଷାକର ଗନ୍ଧରୁ ବାରି ହୋଇପଡ଼େ କେତେ ଅସହାୟ ସେ। ଏମିତି ଏକ ମେହନତି ରୂପରେଖକୁ ଶ୍ରମିକର ଆଖ୍ୟା ଦେଇଥିବା ଏ ସାମାଜିକ ବ୍ୟବସ୍ଥା ଆଜି ପାଳୁଛି ଶ୍ରମିକ ଦିବସ। ଏହି ଶ୍ରମିକମାନଙ୍କ ପାଇଁ ବିପଦର ବନ୍ଧୁ ପାଲଟିଛନ୍ତି କିଛି ମାଲିକ। ଠିକାଦାର ମାଲିକଙ୍କର ଏହି ମଣିଷ ପଣିଆକୁ ନେଇ ମାଲକାନଗିରିରୁ ଦେଖିବା ଏହି ରିପୋର୍ଟ। ମାଲିକଙ୍କ ମଣିଷ ପଣିଆ, ନିଜ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପାଲଟିଛନ୍ତି ଭଗବାନ। କାମ ବନ୍ଦ ସତ୍ତ୍ୱେ ବି ବୁଝିଛନ୍ତି ସୁବିଧା ଅସୁବିଧା। ଆଜି ଶ୍ରମିକ ଦିବସ, ଭୂତାଣୁ ଭୟରେ ସବୁଠି ଲକଡାଉନ। ପ୍ରବାସୀ ଓଡ଼ିଶାଙ୍କ ପାଇଁ ନିର୍ମାଣ ହେଉଥିବା ଆଇସୋଲେସନ ବା କ୍ୱାରେଣ୍ଟାଇନ୍ ଗୃହ ନିର୍ମାଣ କରିଥିବା ଶ୍ରମିକମାନଙ୍କୁ କରୋନା ସଚେତନତା ଓ ଶ୍ରମିକ ଦିବସର ମାହାତ୍ମ୍ୟ ବୁଝାଇବା ସହ ନିଜ ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କୁ ସାନିଟାଇଜର ଦେଇ ହାତ ଧୋଇବା ସହ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ଓ ମାସ୍କର ବ୍ୟବହାର କରିବା ସହ ବାଣ୍ଟିବା ସହିତ ବିସ୍କୁଟ ଓ ପାଣି ବୋତଲ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ମାଲିକ ସୁକୁମାର ମଣ୍ଡଳ ଓ ଦୀପକ ଦତ୍ତ। ଶ୍ରମିକ ଶ୍ରେଣୀର ଲୋକେ ତାଙ୍କୁ ବୁକୁ ଭାଇ ଓ ଆଉ ଜଣଙ୍କୁ ଦୀପକ କାକୁ ବୋଲି କୁହନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ MB 79 Shyamaprasad କଲେଜରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଶ୍ରମିକମାନଙ୍କୁ ବୁକୁ ଭାଇ ଏବଂ ସ୍ଥାନୀୟ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ପାଢ଼ୀ ଶ୍ରମିକ ଦିନର ମହତ୍ତ୍ୱ ଏବଂ ମାଲିକ ବୁକୁ ଭାଇଙ୍କର କାମକୁ ସାଧୁବାଦ ଓ ପ୍ରଶଂସା କରିଥିଲେ। କଥାରେ ଅଛି, ବିପଦ ସମୟରେ ପାଖରେ ଛିଡ଼ା ହୋଇଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଉ ଏହି ଲକଡାଉନ ସ୍ଥିତିରେ ଶ୍ରମିକମାନଙ୍କର ଦୁଃଖ ବୁଝି ଆଜି ଭଳି ଏକ ଶ୍ରମିକ ଦିବସରେ ମାଲିକ ବାଣ୍ଟିଲେ ବିସ୍କୁଟ, ମାସ୍କ, ସାନିଟାଇଜର। କୁହାଯାଏ, ମାଲିକ ହେବ ତ ଏମିତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।